ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆର୍କ 12 ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ 2ର ବି ଅନୁଶୀଳନ 2ର ବିକୁ। ଆଜି ଆଲୋଚନା କରିଥାନ୍ତି 2ର ସିକୁ, କିନ୍ତୁ ତା ପୂର୍ବରୁ ତାର ବେସିକ୍ କନସେପ୍ଟ ବା ବିଭାଜ୍ୟ ନିୟମ ଜାଣି ରଖିବା ଉଚିତ। ନଚେତ କ'ଣ ହେବ ଯେ ଆମେ ସେ 2ର ସି ଅନୁଶୀଳନୀ କଲାବେଳେ ଆମକୁ ବୁଝିବା, ସେ ଗଣିତ ବୁଝିବା କରିବାଟା କଷ୍ଟ ହେବ। ଦେଖ, 2ର ବିଭାଜ୍ୟ ନୀୟମ କ'ଣ ରହିଲା? ଦେଖ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ କ'ଣ ରହିବ, 0, 2, 4, 6, 8 ରହିଲା, ସେଇ ସଂଖ୍ୟାଟି କ'ଣ 2 ଦ୍ୱାରା ବିଭାଜ୍ୟ। ଦେଖ, ଏକ୍ଜାମ୍ପଲ ନେଇଯାଉଛି ମୁଁ, ଗୋଟେ ଏକ୍ଜାମ୍ପଲ ନେଇଗଲି 2408, ଅର୍ଥାତ୍ 2408। ଆର ଏକକ ଅଙ୍କକୁ ଲକ୍ଷ୍ୟ କର। ଏକକ ଅଙ୍କରେ କ'ଣ? ଏକକ ଅଙ୍କରେ ଏଇ ଅଙ୍କଟାକୁ ଦେଖିବ, କେବେ ଏଇଟା ଅଙ୍କକୁ ଦେଖିବନି। ଏକକ, ଦଶକ, ଶହକ, ହଜାର, ପ୍ରାୟ ମୁଁ ଯାହା ଭାବୁଥିଲି ସବୁ ଜାଣିଥିବ ଏସବୁ। ଏକକ ଅଙ୍କ ଅର୍ଥାତ୍ ଏଇଟା। ଏଇ ଅଙ୍କକୁ ଦେଖିବ, ଏଇ ଅଙ୍କ ଦେଖ, 0, 2, 4, 6, 8 ଭିତରୁ 8 ଅଛି ନା ନାଇଁ? ଅଛି। ଅର୍ଥାତ୍ ଏଇ ସଂଖ୍ୟାଟି କ'ଣ 2 ଦ୍ୱାରା ବିଭାଜ୍ୟ। ବୁଝିଗଲା? କାରଣ କ'ଣ ପାଇଁ? କାରଣ ଯଦି କାରଣ ପଚାରିଲା, ଲେଖିଦିଅ କାରଣ ଆର ଏକକ ଅଙ୍କରେ 8 ଅଙ୍କଟି ଅଛି ବା 8 ସଂଖ୍ୟାଟି ଅଛି। ବୁଝିଗଲା? ସେଟା ଆଉ ଗୋଟେ ସଂଖ୍ୟାଟି ମୁଁ ନେଲି। ଦେଖ, ଏଠି ନେଲି ମୁଁ 40,325। ଆର ଏକକ ଅଙ୍କ ହିଁ ଦେଖିବ ସବୁବେଳେ। ଦୁଇରେ ବିଭାଜନ ନିୟମରେ ଏକକ ଅଙ୍କରେ କ'ଣ ଅଛି? 5 ଅଛି। ସେ ଆମକୁ କ'ଣ କହିଥିଲା? 0, 2, 4, 6, 8 ବ୍ୟତୀତ ଯଦି ଅନ୍ୟ କୌଣସି ସଂଖ୍ୟା ରହିଲା ତ ସେ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଇଏ 5 ଅଛି, ଏଇଠି 5 ଅଛି କି ନାହିଁ? ତ ଏଇ ସଂଖ୍ୟାଟି କ'ଣ 2 ଦ୍ୱାରା ବିଭାଜ୍ୟ ନାହିଁ। ଆଉ ଗୋଟେ ଉଦାହରଣ ନିଆଯାଉଛି 42784। ଏଇ ସଂଖ୍ୟାର ଏକ ଅଙ୍କ ଲକ୍ଷ୍ୟ କର। ଏଇ ସଂଖ୍ୟାର ଏକ ଅଙ୍କରେ କେତେ ଅଛି? 4 ଅଛି। ଅର୍ଥାତ୍ ଏ ଯୋଉ 0, 2, 4, 6, 8 ମଧ୍ୟରେ ଗୋଟେ ଅଙ୍କ ଅଛି ନା ନାହିଁ? ଅଛି। ଅର୍ଥାତ୍ ଏଇ ସଂଖ୍ୟାଟି କ'ଣ 2 ଦ୍ୱାରା ବିଭାଜ୍ୟ। ଆଶା କରୁଛି ସମସ୍ତଙ୍କୁ 2ର ଯୋଉ ବିଭାଜ୍ୟ ନିୟମ ଅତି ସହଜରେ ବୁଝି ଯାଇଥିବ। 3ର ବିଭାଜ୍ୟ ନିୟମ ଚାଲ ଯିବା। ଦେଖ, 3ର ବିଭାଜ୍ୟ ନିୟମ କ'ଣ ହଉଛି? ଯେଉଁ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ପ୍ରାୟ ପିଲା ତ ବୁଝିପାରୁନଥିବେ, କହେ ରବି ଭାଇ କ'ଣ ଏମିତି ପଢେଇ ଦେଇ ପଳେଇଲେ। ତାହେଲେ ଯାହାକୁ ବି ବୁଝିଲାନି, ମୁଁ ଏକ୍ଜାମ୍ପଲ ନେଲେ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯିବ। ଚାଲ, ମୁଁ ଗୋଟେ ଏକ୍ଜାମ୍ପଲ ନେଇଯାଉଛି ଏଠି। ଦେଖ, 6282 ନେଲି ଅଙ୍କ, ଗୋଟେ ସଂଖ୍ୟାଟି ନେଲି। ଏଇଟା ତିନି ଦ୍ୱାରା ବିଭାଜନ ନାହିଁ କି ଜାଣେ। ଆମକୁ ସେ କ'ଣ କହିଥିଲା? ଅଙ୍କ ମାନଙ୍କ, ଏଇଟା ମୁଁ ଛାଡ଼ି ଦେଇଛି, ଅଙ୍କ ମାନଙ୍କର ସମଷ୍ଟି। ତ ଅଙ୍କ ମାନଙ୍କ ସମଷ୍ଟି ହେଲେ ଅଙ୍କ ଗୁଡ଼ିକ ଏଇ ଯୋଉ ଏ ସବୁ ଗୁଡ଼ିକ ହଉଛି ଅଙ୍କ ଗୁଡ଼ିକ, ଏ ଅଙ୍କ ଗୁଡ଼ିକୁ ମିଶେଇ ଦିଅ। 6 ମିଶାଣ 2 ମିଶାଣ 8 ମିଶାଣ 2 ମିଶେଇ ଦିଅ। 6 2 8, 8 8 16, 16 2 18। 18ଟା ତିନିକ ପଣିକିଆରେ ଅଛି ନା ନାଇଁ କିରେ? 318 ଅଛି। ତ 3 ଦ୍ୱାରା ବିଭାଜ୍ୟ ହଉଛି। ବିଭାଜ୍ୟ ଅର୍ଥାତ କ'ଣ? ଭାଗଶେଷ 0 ଆସିବ। ତ ଏଇଟା 18 3 ଦ୍ୱାରା ଅଛି, ତିନିକ ପଣିକିଆରେ ଅଛି, ଅର୍ଥାତ ଏଇ ସଂଖ୍ୟାଟି କ'ଣ 3 ଦ୍ୱାରା ବିଭାଜ୍ୟ। ବୁଝିଗଲା? ଆଉ ଗୋଟେ ସଂଖ୍ୟା ନେଲି ମୁଁ 472। ଏଇ ସଂଖ୍ୟାଟି କେମିତି ଜାଣେ 3 ଦ୍ୱାରା ବିଭାଜ୍ୟ? ଆର ବି ଅଙ୍କ ଗୁଡ଼ିକ କ'ଣ କରିବା? ଆମେ ଯୋଗ କରିଦିଆ ବା ସମଷ୍ଟି ହେଲେ ସମଷ୍ଟି ତ ବୁଝୁଛ ତ, ଯୋଗ ଫଳ କରିବା। ତ ମିଶେଇ ଦିଅ ଅଙ୍କ ଗୁଡ଼ିକୁ, 4 + 7 + 2। ତ ମିଶେଇ ଦିଅ, 7 4 11, 11 2 13। 13 ଅଙ୍କଟି କ'ଣ 3 ଦ୍ୱାରା ବିଭାଜ୍ୟ କି? ତିନିକ ପଣିଆରେ ଅଛି କି? 3 ଚଉକ 12, 3 3 ପଞ୍ଚା 15 ହେଇଯାଉଛି, ବଡ଼ ହେଇଯାଉଛି। ତ ଇଏ ଆଉ ନାହିଁ, ତ ଏଇ ସଂଖ୍ୟାଟି ବିଭାଜ୍ୟ ନୁହେଁ। ଦେଖ, ଆଉ ଗୋଟେ ସଂଖ୍ୟା ଧନ୍ୟ ଗୋଟେ ସଂଖ୍ୟା ମୁଁ ଲେଖିଲି, ତାର ସମଷ୍ଟି ଧନ୍ୟ ଆସିଲା 42। ସମଷ୍ଟି ଆସିଲା ଧନ୍ୟ 42। ଏଇଟା ବିଭାଜ୍ୟ ହବ ନା ନାହିଁ ତମେ କେମିତି ଜାଣି? ରବି ଭାଇ, 3 ଦଶ 30 ତ ନାହିଁ, 42ଟା ନାହିଁ। ଆକ୍ଚୁଆଲି ଆମେ 3 ଦଶ 30 ନାହିଁ, ତିନି କରେ ଆମେ 11, 3 11 33, 3 12 ଇନ୍ ଅଛି 36, ସବୁ ଏଇ ପ୍ରକାର ଅଛି। ତ ପଣିକିଆରେ ଆମେ ଯଦି ଜାଣିପାରିବା ବଡ଼ ସଂଖ୍ୟା ଆସିଲା 330 ଟୁ ଏଇଟା ହରଣ କରିଦେବା, ବା ହରଣ ତମେ ଯେଇ ପ୍ରକାର ହରଣ କରୁଛ କର, କି ଡିଭାଇଡେଡ ବାଇ କର ବା ଆମ ନର୍ମାଲ ହରଣ କର। ଭାଗଶେଷ ଯଦି 0 ଆସିଲା, ଦେଖ, 3 ହରଣ କରିଦେଲି, 3 1 3, 3 ଚଉକୁ 12, ତ ଭାଗଶେଷ କେତେ ଆସିଲା? 0 ଆସିଲା। ତ ମୁଁ ଏଇ ପ୍ରକାର ବୁଝିଦେଉଛି। ଦେଖ, 42 ହରଣ 3, 3 1 3, ଆର ହେଲା 1, 2 ଓହ୍ଲେଇଲା, 3 ଚଉକୁ 12, ଭାଗଶେଷ 0 ଆସିଲା ନା ନାହିଁ? ତ ଅର୍ଥାତ ଏ ଯୋଉ 42 ଅଙ୍କଟା ସମଷ୍ଟି 42 ଆସିଥିଲା, ଏ ସମଷ୍ଟି 42 ଆସିଥିଲା ବୋଲି କହୁଛି, ଅଙ୍କଟା କଣ ଆସିଲା? 0 ଆସିଲା ନା? ତ ଏଇ ସଂଖ୍ୟାଟି 42 ବି କଣ ଯୋଉ ସଂଖ୍ୟା ଦେଇଥିଲା ସେ ସଂଖ୍ୟାଟା ବିଭାଜ୍ୟ ହେବ। ବୁଝିଗଲା? ତାପରେ ଦେଖ, ଆଉ ଗୋଟେ ସଂଖ୍ୟା ନେଇଗଲି ମୁଁ। ଦେଖ, ଗୋଟେ ସଂଖ୍ୟା ନେଇଗଲି 27,936। ଦେଖ, ଆର ସବୁ ଯାକ ଅଙ୍କକୁ କଣ କରିବା ଆମେ ପ୍ରଥମେ ମିଶାଇ ନେବା। ତ 2 + 7 + 9 + 3 + 6 ମିଶାଇ ନିଅ ସବୁ ଅଙ୍କକୁ। 7 2 9, 9 9 18, 18 9 କେତେ କିରେ? 18 9 27, ଆଉ 6 3 9 ହଉନି 27।
ତ 27, 27 ଅଙ୍କଟା 3 ପଣିକିଆ ଅଛି, 3 9 27 ଅଛି। ତ ଅବଭିୟସଲି ଇଏ କ'ଣ ହେଇଯିବ? ବିଭାଜ୍ୟ ହେଇଯିବ। ଆଶା କରୁଛି ସମସ୍ତଙ୍କୁ 3ର ଯୋଉ ବିଭାଜ୍ୟତା ନିୟମଟା ବୁଝି ଯାଇଥିବ। ଚାଲ ତାହେଲେ ପରବର୍ତ୍ତୀ 4 ବିଭାଜ୍ୟ ନିୟମ, 5 ବିଭାଜ୍ୟ ନିୟମକୁ ଆମେ ଦେଖିବା। ଦେଖ, ଯେଉଁ ସଂଖ୍ୟାର 4 ବିଭାଜ୍ୟତା ନିୟମ ଦେଲା, ଯେଉଁ ସଂଖ୍ୟାର ଦଶକ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି କ'ଣ ହବ? 4 ଦ୍ୱାରା ବିଭାଜ୍ୟ ହେବ ବୋଲି ସେ ଆମକୁ କହିଛି। ଅର୍ଥାତ ଆର କ'ଣ ଦେଖ, ଉଦାହରଣ ମାଧ୍ୟମରେ ବୁଝେଇ ଦଉଛି ମୁଁ ଗୋଟେ। ଦେଖ, ଏକ୍ଜାମ୍ପଲ ନେଇଲି ଗୋଟେ, ଧନ୍ୟ 2516, 2516। ଦେଖ, ଆର ସେ କହୁଛି ଦଶକ ଏକକ ଅଙ୍କ। ଏଇଟା ହେଲା ଏକକ ଅଙ୍କ, ଏଇଟା ହେଲା ଦଶକ। ଏ ଦିଟା ଅଙ୍କକୁ ନେଇ ସ୍ଥାନର ଏକକ ଦଶକ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟା କ'ଣ ହେଲା? 16 ହେଲା। ବୁଝିହେଲା ନାଇଁ? ଦଶକ ଏକକ ଦଶକ ଅଙ୍କର ଯୋଉ ଅଙ୍କକୁ ନେଇକିରି ଯୋଉ ଅଙ୍କଟା ସଂଖ୍ୟାଟା ସୃଷ୍ଟି ହେଲା, ସିଏ ହେଲା ଗଲା 16। ସେଇ ସଂଖ୍ୟାଟା 16 ଦ୍ୱାରା ବିଭାଜ୍ୟ ହଉଛି ନା? 4 ଚଉକୁ 16 ହଉଛି ନା ନାହିଁ? ତ 4 ଚଉକୁ 16 ହେଲା। ତ ବିଭାଜ୍ୟ ଅର୍ଥାତ ବିଭାଜ୍ୟ 16ଟି ହଉଛି। ଅର୍ଥାତ ଯଦି ତାର ଦୁଇ ଯୋଉ ଏକକ ଦଶକକୁ ନେଇ ଯୋଉ ସଂଖ୍ୟାଟା ଗଠିତ, ସେଇଟା ଯଦି 4 ଦ୍ୱାରା ବିଭାଜ୍ୟ ହଉଛି, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟା କ'ଣ ହବ? 4 ଦ୍ୱାରା ବିଭାଜ୍ୟ ହବ। ବୁଝିହେଲା? ଦେଖ, ଆଉ ଗୋଟେ ମୁଁ ଉଦାହରଣ ନେଇଗଲି, 4869, 4869। ଦେଖ, ଆର ଏକକ ଆଉ ଦଶକ ଅଙ୍କକୁ ନେଇକି କ'ଣ ସଂଖ୍ୟାଟି ଗଠିତ ହେଲା? 69। 69 4 ଦ୍ୱାରା ଡିଭିଜିବିଲିଟି ବା ବିଭାଜ୍ୟ ହଉଛି ନା ଜାଣିବା କିପରି? 69 ହରଣ 4 କରିଦିଅ। 69 ହରଣ 4, 4 1 4, 2 ଆସିଲା, ଇଏ ଆସିଲା 9, 4 ସତା 28। ତ ବଳକା କେତେ ରହିଯାଉଛି? 1। ବିଭାଜ୍ୟ ଅର୍ଥାତ କ'ଣ? ବିଭାଜ୍ୟ ହେଲେ ଭାଗଶେଷ 0 ରହିବା କଥା, କିନ୍ତୁ ଇଏ 1 ରହିଗଲା। ତ ଇଏ ସମ୍ପୂର୍ଣ୍ଣ ରୂପେ 69 କ'ଣ ବିଭାଜ୍ୟ ହଉଛି କି ନାହିଁ? ତ ଏଇ ସଂଖ୍ୟାଟା ପୁରା ସଂଖ୍ୟାଟା କ'ଣ 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିହେଲା? କିଛି ନାହିଁ, ଆର ଯୋଉ ଦିଟା ଅଙ୍କ ବା ଏକକ ଦଶକକୁ ନେଇ ଯୋଉ ସଂଖ୍ୟାଟା ଗଠିତ ହେଲା, ସେଇଟା ଯଦି 4 ଦ୍ୱାରା ବିଭାଜ୍ୟ ହେଲା, ଅର୍ଥାତ ଭାଗଶେଷ 0 ଆସିଲା, ସିଏ 4 ଦ୍ୱାରା ବିଭାଜ୍ୟ ହବ। ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଲି, 4784, 4784 ନେଇଗଲି 2। ଦେଖ, ଏଠି କ'ଣ ଦିଟା ଦେଖ, ଏକକ ଦଶକ। ଦେଖ, ଏଇଟା ହେଲା 47,842। ଏଠି କ'ଣ ଅଙ୍କ ଦିଟା ଏକକ ଦଶକ ଅଙ୍କ ନେଇ ସୃଷ୍ଟି ହେଲା? 42। 42ଟା ଆକ୍ଚୁଆଲି କ'ଣ ଚାରିକ ପଣିକିଆରେ ଅଛି କି ନାହିଁ? କ'ଣ ମାନେ 4 ଦଶ 40, 4 11 ଯଦି ଗୁଣିଆ ସେ 44। ଯଦି ତମେ ହରଣ କଲେ ଭାଗଶେଷ 2 ରହିଯିବ। ତ ଇଏ ବି କ'ଣ 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦେଖ, ଆଉ ଗୋଟେ ସଂଖ୍ୟା ନେଇଯାଉଛି ଚାରିଟା, ତମେ ଏଇଟା ବୁଝିବ ଭଲସେ। ଦେଖ, ଆଉ ଗୋଟେ ଉଦାହରଣ ନେଲି ମୁଁ। ଦେଖ, ନେଲି 49,084। ଏଠି ଦେଖ, ଦଶ ଏକକ ଆଉ ଦଶକ ଅଙ୍କକୁ ନେଇ କୋଉ ସଂଖ୍ୟାଟି ଗଠିତ ହେଲା? 84 ବା 84 ଗଠିତ ସଂଖ୍ୟାଟି ଗଠିତ ହେଲା। ଏଇ 84 ସଂଖ୍ୟାଟି ଚାରିକ ପଣିଆ ଡିଭିଜିବଲ ହଉଛି ନା ହଉଛି? 4 ଦୁଗୁଣେ 8, 4 1 4। ତମେ ହରଣ କରିଦେବ ବା ହରଣ କଲେ ଭାଗଶେଷ ଇଏ 0 ଆସିବ। ଅର୍ଥାତ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ବୁଝିଲା? ବିଭାଜ୍ୟ ନିୟମ 4 କେମିତି କାଢା ହଉଛି ବୁଝିଗଲା? କ୍ଲିୟର? ତାପରେ ଦେଖ, 5 ସବୁଠୁ ସହଜ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ କଣ ଥିବ? 0 ଆଉ 5 ଥିବ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 5 ଥିବ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। କିଛି କରିବା ଦରକାର ନାହିଁ। ଦେଖ ସଂଖ୍ୟା ଦେଖ, ଉଦାହରଣ ଦେଲା, ଏକ୍ଜାମ୍ପଲ ଦେଲା ଗୋଟେ ଦେଲା 5985, ସରି ଭୁଲ କହିଲି, 5985 ବୋଲି, ଇଏ ହେଲା 5,00,985। ତ ଲକ୍ଷ୍ୟ କର, ଏଠି ଏକକ ଅଙ୍କ କଣ ଅଛି? ଖାଲି କେବଳ ଏକକ ଅଙ୍କ ଦେଖିବ। ସେ ଆମକୁ କହିଛି ଏକକ ସ୍ଥାନରେ, ଅର୍ଥାତ ଏକକ ଅଙ୍କ ଦେଖ 5 ଅଛି। ସେ ଆମକୁ କଣ କହିଥିଲା? 0 5 ଯଦି ଥିବ ତାହେଲେ ସେ କଣ ହବ? 5 ଦ୍ୱାରା ବିଭାଜ୍ୟ। ଅର୍ଥାତ ଦେଖ, ଆମର ଏକକ ଅଙ୍କରେ କେତେ ଅଛି? 5 ଅଛି। ଅର୍ଥାତ ଏଇ ସଂଖ୍ୟାଟା କଣ? ପୁରା ସମ୍ପୂର୍ଣ୍ଣ ସଂଖ୍ୟାଟି କଣ? 5 ଦ୍ୱାରା ବିଭାଜ୍ୟ। ସେ ଯଦି ପଚାରେ କାରଣ, ଏ ଯୋଉ ବିଭାଜ୍ୟ ହେଲା ଆର କାରଣ କଣ? କାରଣ ଲେଖିଦେବ, କାରଣ ଏହାର ଏକକ ସ୍ଥାନରେ 5 ଅବସ୍ଥିତ। ବୁଝିଗଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍, ଆଉ ନେକ୍ସଟ ଗୋଟେ ଏକ୍ଜାମ୍ପଲ ନେଇଯାଉଛି ଗୋଟେ ମୁଁ, 987। ଆର ଦେଖ ସଂଖ୍ୟାଟି ଦେଖ, ଆର ଏକ ଅଙ୍କରେ କେତେ ଅଛି? 7 ଅଛି। ଆମକୁ କେବଳ କହିଥିଲା 0 5 ଥିଲେ ହିଁ କଣ ବିଭାଜ୍ୟ ହବ 5 ଦ୍ୱାରା, କିନ୍ତୁ ଏଇଠି ତ 7 ଅଛି, ତ ଇଏ ବିଭାଜ୍ୟ ହବ କି ନାହିଁ? ତ ଏଇଟା କଣ ହବ? ଇଏ 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। କାରଣ ପଚାର ଲେଖିଦେବ, କଣ ଲେଖିଦେବ? କାହିଁ କାରଣ? କାରଣ ଏହାର ଏକକ ଅଙ୍କରେ 7 ଅବସ୍ଥିତ। ବୁଝିଗଲା କ୍ଲିୟରଲି? ତାପରେ ଦେଖ, ଆଉ ଗୋଟେ ନେଇଯାଉଛି ମୁଁ, 9730। ଏଠି ଦେଖ, ଏକ ଅଙ୍କରେ କଣ ରହିଲା? 0 ରହିଲା। ସେ ତ ଆମକୁ କହିଥିଲା କେବଳ 0 5 ରହିଲେ ହିଁ ବିଭାଜ୍ୟ ହବ। ଏଠି ତ 0 ଅଛି, ଅର୍ଥାତ ତମେ ନିଜେ ଜାଣିପାରୁଥିବ ଇଏ ବିଭାଜ୍ୟ ନା ନାହିଁ? ବିଭାଜ୍ୟ। ବୁଝି ହଉଛି କ୍ଲିୟର? ଚାଲ, ତ ଇଏ କଣ ହଉଛି? ବିଭାଜ୍ୟ।
ତ ମୁଁ ଆଶା କରୁଛି 4 ଆଉ 5 ବିଭାଜ୍ୟତା ନୀୟମ ବୁଝାଇଛି। ତାହେଲେ ନେକ୍ସଟ ପରବର୍ତ୍ତୀ 6 ଆଉ 8କୁ ଯିବା। ଦେଖ, 9ର ବିଭାଜ୍ୟତା ନୀୟମ ଦେଖ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତେବେ ଉକ୍ତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଅଟେ। ସେଇ 3ର ବିଭାଜ୍ୟତା ନୀୟମ ପରି, କିଛି ଅଲଗା ନୁହେଁ। ଦେଖ, ମୁଁ ଉଦାହରଣ ଏକ୍ଜାମ୍ପଲ ନେଇଯାଉଛି। ଦେଖ, ଏଠି ନେଲି ମୁଁ 23,526, 23,526। ସେ ଆମକୁ କ'ଣ କହିଥିଲା? ଅଙ୍କମାନଙ୍କ ସମଷ୍ଟି। ଏ ସବୁ ଗୁଡ଼ିକ ହେଉଛି ଗୋଟେ ଗୋଟେ କ'ଣ ଅଙ୍କ, ସେଇ 3ର ବିଭାଜିତ ନୀୟମ ଭଳିଆ। ତ ଏଇ ସବୁ ଗୋଟେ ଗୋଟେ ଅଙ୍କ, ଅଙ୍କମାନ ସମଷ୍ଟି, ଅର୍ଥାତ ଅଙ୍କମାନଙ୍କୁ ମିଶାଇ ଦିଅ, ଅଙ୍କମାନଙ୍କୁ ମିଶାଇ ଦିଅ। 2 + 3 + 5 + 2 + 6। ଦେଖ, ଅଙ୍କମାନଙ୍କୁ ମିଶାଇଲେ କେତେ ଆସିଲା? 3 2 5, 5 5 10, 10 2 12, 12 6 18। 18ଟା 9 ପଣିକିଆରେ ବା 9 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ହେଉଛି, ହେଉଛି ନା ନାହିଁ? ହେଉଛି। 9 ପଣିକିଆ 9 ଦୁଗୁଣେ 18 ଅଛି। ତ ଦେଖ, ଏଇ ସଂଖ୍ୟାଟି ବିଭାଜ୍ୟ କ'ଣ? 18ଟା ବିଭାଜ୍ୟ ଯୋଉ ହେତୁ, 18ଟା 9 ଦ୍ୱାରା ବିଭାଜ୍ୟ ହେତୁ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି ବି ମଧ୍ୟ କ'ଣ 9 ଦ୍ୱାରା ବିଭାଜ୍ୟ। ବୁଝିଗଲା କ୍ଲିୟର? ତାପରେ ଦେଖ, ଦେଲା ଆଉ ଗୋଟେ ଦେଲା 587621। ଆର ବି ଦେଖ ସବୁ ଏଇଠି ଦେଲା, ଏଇଠି ବି 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଦେଇଛି, ସରି 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଦେଇଛି। ଏହା କହିଛି 9 ଦ୍ୱାରା ବିଭାଜ୍ୟ କି ନାହିଁ ଆମକୁ ଚେକ୍ କରିବାକୁ। ତ କ'ଣ କରିବା? ସର୍ବପ୍ରଥମେ ସବୁ ଅଙ୍କ ଯାକୁ ମିଶାଇ ଦେବା। ଦେଖ, ସିଏ କହିଦେଲା ଅଙ୍କମାନ ସମଷ୍ଟି, ଅର୍ଥାତ୍ ଅଙ୍କ ଯାକ ମିଶ, 5 ପ୍ଲସ୍ 8 ପ୍ଲସ୍ 7 ପ୍ଲସ୍ 6 ପ୍ଲସ୍ 2 ପ୍ଲସ୍ 1 ମିଶାଇଲା ପରେ କେତେ ହେଉଛି? 8 5 13, 13 7 20, 20 6 26, 26 2 28, 28 1 29। 29ଟା କ'ଣ 3 ପଣିକିଆରେ, ସରି 9 ପଣିକିଆରେ ଅଛି କି ନାହିଁ? ନାହିଁ। ଯେହେତୁ ନାହିଁ 29ଟା, ତାହେଲେ ଇଏ 9 ଦ୍ୱାରା ବିଭାଜ୍ୟ ହେବନି। ଯେହେତୁ 29ଟା ବିଭାଜ୍ୟ ହେଲାନି, ତ ସମ୍ପୂର୍ଣ୍ଣ ସଂଖ୍ୟାଟି ବି କ'ଣ ବିଭାଜ୍ୟ ହେବ ନାହିଁ 9 ଦ୍ୱାରା। ବୁଝିହେଲା କ୍ଲିୟର କନସେପ୍ଟ? ତାପରେ ଦେଖ, ଆଉ ଗୋଟେ ସଂଖ୍ୟା ଲେଖୁଛି ମୁଁ। ଦେଖ, ଏଠି ଗୋଟେ ସଂଖ୍ୟାଟି ଲେଖିଲି ମୁଁ, 5 ବିଷୟ ସଂଖ୍ୟାଟି ଲେଖିଲି 98,019। ଏଇ ଗୋଟେ, ଏଇ ଦେଖ, ଏଇ ସଂଖ୍ୟାରେ ବି କ'ଣ ଅଙ୍କମାନଙ୍କୁ ଆମେ ମିଶେଇ ଦେବା। ଦେଖ, ମୁଁ ଆଉ ଏଇ ପ୍ରୋସେସ ଲେଖୁନି, ସର୍ଟକଟ୍ ମୁଁ ମିଶେଇ ମିଶେଇ ନେଉଛି। ତ 9 8 କେତେ? 17, 17 1 18, 18 9 27। ବୁଝିହେଉଛି? ତ ଟୋଟାଲ କେତେ ଆସିଲା? 27 ଆସିଲା। ଟୋଟାଲ ଅଙ୍କମାନଙ୍କ ସମଷ୍ଟି ଆସିଲା 27। 27ଟା କ'ଣ 9 ପଣିକିଆ ଅଛି ନା? 9 ତିରିକି 27। ଯେହେତୁ 27 ବିଭାଜ୍ୟ, ତାହେଲେ ଏଇ ପୁରା ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ କ'ଣ 9 ଦ୍ୱାରା ବିଭାଜ୍ୟ। ତାପରେ ଦେଖ, ଏବେ ଆମେ 10ର ବିଭାଜ୍ୟତା ନୀୟମକୁ ଦେଖିବା। ଦେଖ, କିଛି ନାହିଁ, ଏଇଟା ସବୁଠୁ ସିମ୍ପଲ। ଯେଉଁ ସଂଖ୍ୟାର ଏକକ ଅଙ୍କ, ଏକକ ଅଙ୍କରେ କେବଳ କ'ଣ ଥିବ? ଶୂନ ଥିବ, ତାହେଲେ ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ତମେ ନିଜେ ହିଁ କହିଦେବ, ଯଦି ମୁଁ ଏକ୍ଜାମ୍ପଲ ଦେଇ ବୋଲେ ତମେ ନିଜେ ଜାଣିଦେବ ଯେ ଗୋଟେ ବିଭାଜ୍ୟ, ଗୋଟେ ବିଭାଜ୍ୟ ନୁହେଁ। ଦେଖ, ଏଠି ମୁଁ ଲେଖିଲି 5005। ଇଏ କ'ଣ ବିଭାଜ୍ୟ କି? କାହିଁକି ଇଏ ବିଭାଜ୍ୟ ନୁହେଁ? କାହିଁକି? ଆର ଏକ ଅଙ୍କରେ କ'ଣ ଶୂନ ନାହିଁ। ଏକକ ଅଙ୍କକୁ ହିଁ ଦେଖିବ, ଏକକ ଅଙ୍କରେ କ'ଣ ଏକକ ସ୍ଥାନ ବା ଏକକ ଅଙ୍କରେ ଶୂନ ନାହିଁ। ଯେହେତୁ ନାହିଁ, ଇଏ କ'ଣ 10 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଆଉ ଗୋଟେ ଲେଖିଲି ଦେଖ, 28950। ଏଇଠି ଦେଖ, ଏଇଟା ଏଇ ସଂଖ୍ୟାଟି ବିଭାଜ୍ୟ। କାହିଁକି? କାହିଁକି ଆର ଏକକ ଅଙ୍କରେ ଶୂନ ଅଛି। ସେ କହିଥିଲା ଆମକୁ, କହିଲା ଏକକ ଅଙ୍କରେ ଶୂନ ଥାଏ, ତେବେ ସେଇ ସଂଖ୍ୟାଟି କ'ଣ ବା ଉକ୍ତ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହବ। ତ ଏଇ ସଂଖ୍ୟାଟି କ'ଣ ବିଭାଜ୍ୟ ହବ। କାରଣ ପଚାରିଲେ ଲେଖିଦିଅ ଆର ଏକକ ସ୍ଥାନରେ ଶୂନ ଅବସ୍ଥିତ। ବୁଝିହେଲା? ତାପରେ ଦେଖ, ଆଉ ଗୋଟେ ସଂଖ୍ୟା ଲେଖିଲି ମୁଁ। ଦେଖ, ଏଇ ସଂଖ୍ୟାଟି ଲେଖିଲି, ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିଲି। ତ ଦେଖ, ଆର ଏକକ ଅଙ୍କରେ କ'ଣ ରହିଲା? 2 ରହିଲା। ସିଏ ଆମକୁ କେବଳ କ'ଣ କହିଥିଲା? ଶୂନ ରହିଲେ ହିଁ ବିଭାଜ୍ୟ ହବ, ବାକି ତ କୌଣସି ସଂଖ୍ୟା ରହିଲେ ବି ବିଭାଜ୍ୟ ହେବ ନାହିଁ। ଅର୍ଥାତ୍ ଏଇ ସଂଖ୍ୟାଟି ବିଭାଜ୍ୟ ହବ କି ନାହିଁ? ଏଇ ସଂଖ୍ୟାଟି ବିଭାଜ୍ୟ ହେବ ନାହିଁ। ଚାଲ ନେକ୍ସଟ 11 ବିଭାଜ୍ୟ ନୀୟମକୁ ଯିବା। ଦେଖ, 11ର ବିଭାଜ୍ୟତା ନୀୟମ ଦେଖ, ଦେଲା ଯେଉଁ ସଂଖ୍ୟାର ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟି ଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି ଅନ୍ତର ଶୂନ ବା 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେଇ ସଂଖ୍ୟାଟି କ'ଣ 11 ଦ୍ୱାରା ବିଭାଜ୍ୟ ଅଟେ ବା ବିଭାଜ୍ୟ ହୁଏ ବୋଲି କହିଛି। ଦେଖ, ମୁଁ କେତେଟା ଉଦାହରଣ ଆଗରୁ ଲେଖାଇଛି, ତମେ ଦେଖ। ସେ ପ୍ରଥମେ କ'ଣ କହିଛି? ଯେଉଁ ସଂଖ୍ୟାର ଅଯୁଗ୍ମ, ଭଲସେ ଦେଖ ଏଇ ଲାଇନଟାକୁ, ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟି ଆଉ ଗୋଟେ ଦେଇଛି, ଆଉ ଗୋଟେ ଦେଇଛି ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ତ ପ୍ରଥମେ ଆମେ ଅଯୁଗ୍ମ, ଅଯୁଗ୍ମ ତ ଜାଣୁଛ ସ୍ଥାନ। ଦେଖ, ଏଇଟା ହଉଛି ଅଯୁଗ୍ମ, ଅଯୁଗ୍ମ ଯୁଗ୍ମ ସଂଖ୍ୟା ଜାଣିଛ ତ? ଏଇଟା ହଉଛି ଅଯୁଗ୍ମ ସ୍ଥାନ। ଏଇଟା ହଉଛି, ମୁଁ ଗୋଟେ ସଂଖ୍ୟା, ବଡ଼ ସଂଖ୍ୟା ଲେଖିବି, ତାପରେ ତମକୁ କହିଦେଉଛି। ଦେଖ, ଏଇଟା ହେଲା ଅଯୁଗ୍ମ ସଂଖ୍ୟା ସ୍ଥାନ, ଏଇଟା ହେଲା ଯୁଗ୍ମ ସଂଖ୍ୟା ସ୍ଥାନ। ଏଇଟା କଣ ପାଇଁ ଯୁଗ୍ମ ସଂଖ୍ୟା ସ୍ଥାନ ହେଲା? କଣ ପାଇଁ 2 ନମ୍ବରରେ ଅଛି, ବୁଝି ହଉଛି? ଏଇଟା ହେଲା ଯୁଗ୍ମ ସଂଖ୍ୟା ସ୍ଥାନ, ଏଇଟା ସେମିତି ହେଲା ଅଯୁଗ୍ମ ସଂଖ୍ୟା ସ୍ଥାନ। ଏଇଟା ପୁଣି ଆଉଥରେ କଣ, ସରି, ଇଏ ଅଯୁଗ୍ମ ସଂଖ୍ୟା ସ୍ଥାନ, ଇଏ ପୁଣି ଆଉଥରେ ଯୁଗ୍ମ ସଂଖ୍ୟା ସ୍ଥାନ, ତାପରେ କଣ ଅଯୁଗ୍ମ ସଂଖ୍ୟା ସ୍ଥାନ, ତାପରେ ପୁଣି ଯୁଗ୍ମ ସଂଖ୍ୟା ସ୍ଥାନ। ବୁଝି ହଉଛି ତ? ଅଯୁଗ୍ମ ଯୁଗ୍ମ ସ୍ଥାନ ଅର୍ଥାତ କଣ, ତାଙ୍କର ସ୍ଥାନର ମାନ ଅନୁଯାୟୀ ପ୍ରଥମ, ଦ୍ୱିତୀୟ, ତୃତୀୟ ଅନୁଯାୟୀ ହିଁ ଆମେ କଣ ଅଯୁଗ୍ମ ଯୁଗ୍ମ ବାହାର କରିପାରିବା, ହେଲା। ତ ଦେଖ, ଏଠି ଦେଖ ଦେଇଛି ଅଯୁଗ୍ମ ସ୍ଥାନର ଅଙ୍କମାନ ସମଷ୍ଟି। ଏଠି ଅଯୁଗ୍ମ ସ୍ଥାନର ଅଙ୍କମାନ ସମଷ୍ଟି ମିଶେଇ ଦିଅ। ଅଯୁଗ୍ମ କି ଏଇଟା ଅଯୁଗ୍ମ ଗୋଟେ, ଆଉ ଗୋଟେ ଏଇଟା ଗୋଟେ ଅଯୁଗ୍ମ। ତିନି ଆଉ ଅଙ୍କ ଦେଖ, ଅଯୁଗ୍ମ ସ୍ଥାନୀୟ ଅଙ୍କମାନ ସମଷ୍ଟି କହିଛି, ତ 3 1 କେତେ ମିଶିଲେ କେତେ ହେଇଯିବ? 4। ସେମିତି ପୁଣି କହିଛି ଆଉଥରେ ଓ ଯୁଗ୍ମ ସ୍ଥାନର ଅଙ୍କମାନ ସମଷ୍ଟି। ତ ଯୁଗ୍ମ ସ୍ଥାନ କିଏ ହେଲା? ଯୁଗ୍ମ ସ୍ଥାନ ଦେଖ, ଇଏ ହେଲା ଦ୍ୱିତୀୟ ସ୍ଥାନ, ଇଏ ହେଲା ଚତୁର୍ଥ ସ୍ଥାନ, ଇଏ ହେଲା ଯୁଗ୍ମ ସ୍ଥାନ। ତ ଯୁଗ୍ମ ସ୍ଥାନକୁ ମିଶେଇଲେ ବି କେତେ ହେଉଛି? 3 3 1 4। ସେ ଆମକୁ କଣ କରିବାକୁ କହିଛି? ଅନ୍ତର। ଅନ୍ତର ଅର୍ଥ ଫେଡ଼ାଣ ବା ପାର୍ଥକ୍ୟ ବି ଫେଡ଼ାଣ। ତ ଫେଡ଼ାଣ କର, ତ ଅନ୍ତର କରିଦେଲେ କେତେ ଆଇଲା? 0। ତ ମନେ ରଖିବ, ଅଯୁଗ୍ମ ସ୍ଥାନୀୟ ଅଙ୍କମାନ ସମଷ୍ଟି ଆଉ ଯୁଗ୍ମ ସ୍ଥାନ ଅଙ୍କମାନ ସମଷ୍ଟି ଯଦି ଅନ୍ତର ଫଳ 0 ଆସିଲା ବା 11 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସଂଖ୍ୟାଟି କଣ? 11 ଦ୍ୱାରା ମଧ୍ୟ ବିଭାଜ୍ୟ। ଯେହେତୁ 0 ଆସିଲା, ତାହେଲେ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି କଣ? 11 ଦ୍ୱାରା ବିଭାଜ୍ୟ। ସେମିତି ଦେଖ, ଏଇ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ସେକେଣ୍ଡ ଉଦାହରଣ ଦେଖ। ପ୍ରଥମେ ଅଯୁଗ୍ମ ସ୍ଥାନ ମାନ ଅଙ୍କମାନ ସମଷ୍ଟି କରିଦିଅ। ତ ଅଯୁଗ୍ମ, ଏଇଟା ଅଯୁଗ୍ମ, ତାପରେ ଏଇଟା ଅଯୁଗ୍ମ, ତାପରେ ଏଇଟା ଅଯୁଗ୍ମ ସଂଖ୍ୟା ଅଙ୍କ ଗୁଡ଼ିକ ତ ମିଶେଇ ଦିଅ। କେତେ? 6 1 7, 7 1 8 ଆସିଲା। ତାପରେ ଅନ୍ତର କହିଛି, ଅନ୍ତର ପାଇଁ ଫେଡ଼ାଣ ଆଗକୁ ଦେଇଦିଅ। ତାପରେ ଯୁଗ୍ମ ସ୍ଥାନ ଯାକ ମିଶି ଯୁଗ୍ମ ସ୍ଥାନ ବାକି ତକ ଯୁଗ୍ମ ସ୍ଥାନ ରହିଲା 4 4 8। ତ 8ରୁ 8 ଗଲେ କେତେ? 0। ଅର୍ଥାତ ଏଇ ସଂଖ୍ୟାଟି ବି କଣ 11 ଦ୍ୱାରା ବିଭାଜ୍ୟ, ଯେହେତୁ 0 ଆସିଲା, ହେଲା। ସେ ତାପରେ ପ୍ରଶ୍ନ ଦେଖ, ତାପରେ ପ୍ରଶ୍ନର ଦେଇଛି ସେମିତି ଯୁଗ୍ମ ସ୍ଥାନର ଆଗେ ଅଯୁଗ୍ମ ସ୍ଥାନ ଅଙ୍କ ମାନଙ୍କୁ ମିଶେଇ ଦିଅ। ଅଯୁଗ୍ମ ସ୍ଥାନକୁ ମିଶେଇଲେ ଆସୁଛି 5ରେ 0 ମିଶେଇଲେ 5, 5 3 8, ଇଏ ଆସିଲା 8। ଯୁଗ୍ମ ସ୍ଥାନର ଅଙ୍କମାନଙ୍କୁ ମିଶ। ଯୁଗ୍ମ ସ୍ଥାନ ହେଲା ଏଇ ଯୁଗ୍ମ ସ୍ଥାନ ଦେଖ, ମୁଁ ଆଉଥରେ ଲିଭେଇ କରିଦେଉଛି। ଯୁଗ୍ମ ସ୍ଥାନ ଦେଖ, 5 2 1, ଯୁଗ୍ମ ସ୍ଥାନ ଏଗୁଡ଼ିକ ହେଲା। ତ 5 2 1 ମିଶେଇଲେ ବି କେତେ? 8 ଏକା। ତ 8ରୁ 8 ଗଲେ କେତେ? 0। ତ ଇଏ ବି କଣ 0 ଆସିବ। ଯେହେତୁ 0 ଆସିଲା, ତାହେଲେ ଏଇ ସଂଖ୍ୟାରେ ବି କଣ ବିଭାଜ୍ୟ, ବୁଝିଗଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଆର ବି ସେଇ ପରିକା କର। ଦେଖ, ପ୍ରଥମେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ସ୍ଥାନ ଯାକ ମିଶ। 9 4 7 2, 9 4 13, 13 7 20, 20 2 22, ଆସିଲା 22, 22। ତାପରେ ଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକ ମିଶ। ଯୁଗ୍ମ ସ୍ଥାନ ଏଇ ସ୍ଥାନ ଗୁଡ଼ିକ 3 3 6, 6 5 11। ତ 22ରୁ 11 ଗଲେ କେତେ ଆସିଲା? 11। ଦେଖ, ତମକୁ ରବାଇ ସବୁ ଯାକ 0 ଆସିଥିଲା ବୋଲି ବିଭାଜ୍ୟ ହଉଥିଲା, କିନ୍ତୁ ଆହୁରି ଗୋଟେ ବି ଥିଲା। କଣ ଥିଲା? ସେ 11 ଦ୍ୱାରା ସଂଖ୍ୟା ଯୋଉ ସଂଖ୍ୟାଟା ଅଛି ସେ 11 ଦ୍ୱାରା ବିଭାଜ୍ୟ ହଉଥିବ କି ନାହିଁ? 11ଟା 11 ଦ୍ୱାରା ବିଭାଜ୍ୟ ହଉଛି ନା ନାହିଁ? 11 ଯଦି ଆମେ 11 ହରଣ କରିବା ତାହେଲେ 0 ଆସିବ। ଅର୍ଥାତ ଏଇ ସଂଖ୍ୟାଟା ବି କଣ 11 ଦ୍ୱାରା ବିଭାଜ୍ୟ। ବୁଝିଗଲା ନା ନାହିଁ? ଯଦି ଏଇ 0 ଆଉ 11 ବିଭାଜ୍ୟ ସଂଖ୍ୟା ଦ୍ୱାରା ସଂଖ୍ୟା ଛଡା ଅଲଗା କୌଣସି ବି ସଂଖ୍ୟା ଆସିଲା ଯୋଉଟା କି 11 ଦ୍ୱାରା ବିଭାଜ୍ୟ ବା 0 ନୁହେଁ, ତାହେଲେ ସିଏ 11 ଦ୍ୱାରା କଣ ବିଭାଜ୍ୟ ହେବ ନାହିଁ। ଆଶା କରୁଛି ଆଜିର ଏଇ ଚାପ୍ଟରରେ ସମ୍ପୂର୍ଣ୍ଣ ଭାବରେ ବୁଝି ସାରିଥିବ।